ରାଜ୍ୟରେ ଗତ 18 ଦିନ ହେଲା ଦୈନିକ ସଂକ୍ରମଣ 3000 ପାଖାପାଖି ରହିଛି। ଏହାକୁ ନେଇ ଚିନ୍ତା ବଢ଼ୁଥିଲା ବେଳେ କାନପୁର ଆଇଆଇଟି ମଡେଲ ଏକ ବଡ଼ ଆକଳନ କରିଛି। ଆସନ୍ତା 2 ସପ୍ତାହ ଭିତରେ ରାଜ୍ୟର ଦୈନିକ କରୋନା ସଂକ୍ରମଣ ସଂଖ୍ୟା 739କୁ ଖସିପାରେ ବୋଲି କହିଛି କାନପୁର ମଡେଲ। ଏହି ମଡେଲ ଅନୁସାରେ ଦୈନିକ ସଂକ୍ରମଣ ସଂଖ୍ୟା ତଳମୁହାଁ ରହିଛି। କରୋନାର ଏହି ତଳମୁହାଁ ଟ୍ରେଣ୍ଡ କହୁଛି 2 ସପ୍ତାହରେ ଦୈନିକ ସଂକ୍ରମଣ ସଂଖ୍ୟା 739କୁ ହ୍ରାସ ପାଇପାରେ। ଜୁଲାଇ ପ୍ରଥମ 3 ଦିନରେ ରାଜ୍ୟରେ ଟିପିଆର୍ ବା ସଂକ୍ରମଣ ହାର 5% ତଳେ ରହିଛି। ଜୁଲାଇ ଅର୍ଥାତ୍ ଆଜି 2917 ନୂଆ ଆକ୍ରାନ୍ତ ଚିହ୍ନଟ ହେବା ସହ ସଂକ୍ରମଣ ହାର ରହିଛି 4.07। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନର ନିୟମ ଅନୁସାରେ ଯେଉଁଠି 2 ସପ୍ତାହ ଧରି ସଂକ୍ରମଣ 5% ତଳେ ରହିବ, ସେଠି ସ୍ଥିତି ନିୟନ୍ତ୍ରଣ ଥିବା କୁହାଯାଇପାରିବ। ଦୈନିକ ସଂକ୍ରମଣ ସଂଖ୍ୟା ଖୁବ୍ ଶୀଘ୍ର କମିବ ବୋଲି କମ୍ ସଂକ୍ରମଣ ହାର ସଂକେତ ଦେଉଛି। ତେବେ କୋଭିଡ ଗାଇଡଲାଇନ୍ କଡ଼ାକଡ଼ି ପାଳନ କରିବା ପାଇଁ କାନପୁର ଆଇଆଇଟି ମଡେଲ ମଧ୍ୟ କହିଛି। କୋଭିଡ ନିୟମ ପାଳନ କଲେ ତୃତୀୟ ଲହରକୁ ରୋକି ହେବ ବୋଲି ମଧ୍ୟ ଆକଳନ କରିଛି କାନପୁର ଆଇଆଇଟିର ଗବେଷକ।